ତାତୁଛି ପୃଥିବୀ, ଜଳବାୟୁ ବଦଳୁଛି। ପୃଥିବୀର ବିଭିନ୍ନ ଭାଗରେ ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ନେଇ ମଧ୍ୟ ବୈଜ୍ଞାନିକମାନେ ଉଦ୍ବେଗ ପ୍ରକାଶ କଲେଣି। ଏନେଇ ଜାତିସଂଘର ଜଳବାୟୁ ସମ୍ପର୍କିତ ଆନ୍ତଃ ସରକାରୀ ପ୍ୟାନେଲ ବା ଆଇପିସିସି ନିଜର ଷଷ୍ଠ ଆକଳନ ରିପୋର୍ଟ ଜାରି କରିଛି ଓ ଏଥିରେ ଉଲ୍ଲେଖ ରହିଛି, ପୃଥିବୀର ପ୍ରତିଟି ଅଞ୍ଚଳରେ ଜଳବାୟୁର ଦ୍ରୁତ ପରିବର୍ତ୍ତନ ହେଉଛି। ଏପରିକି ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ରର ଜଳପତନ ବୃଦ୍ଧି ପାଇବାରେ ଲାଗିଲାଣି। ସହରଗୁଡ଼ିକ ଗ୍ଲୋବାଲ ୱାର୍ମିଂର ହଟସ୍ପଟ୍ ପାଲଟିଲେଣି। ବିଶେଷ କରି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ଗ୍ରୀନ୍ ହାଉସ୍ ଅଧିକ ନିର୍ଗମନ ଯୋଗୁଁ, ଯେଉଁ ଗ୍ୟାସ୍ ରହିଛି ତାର ବେଶୀ ନିର୍ଗମନ ଯୋଗୁଁ ତାପମାତ୍ରା ବୃଦ୍ଧି ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ପାଲଟିଛି। ତେବେ କିଭଳି ଏହି ଗ୍ୟାସ୍ ନିର୍ଗମନକୁ ହ୍ରାସ କରାଯିବ, ତା ଉପରେ ବିଭିନ୍ନ ଦେଶଗୁଡ଼ିକ ମଧ୍ୟରେ ସହମତିର ବି ଆବଶ୍ୟକତା ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅତ୍ୟଧିକ ତାତି, ଅତ୍ୟଧିକ ବୃଷ୍ଟିପାତ ଓ ମରୁଡ଼ି ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି। ଜଳବାୟୁ ପରିବର୍ତ୍ତନ ପାଇଁ ମନୁଷ୍ୟକୃତ କାର୍ଯ୍ୟକଳାପ ବେଶୀ ମାତ୍ରାରେ ଦାୟୀ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟରେସ୍ ଆଇପିସିସିର ଆକଳନକୁ କୋଡ୍ ରେଡ୍ ଫର୍ ହ୍ୟୁମାନିଟି ବୋଲି ମଧ୍ୟ କହିସାରିଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପରିବେଶ ତଥା ପାଣିପାଗ ବିଜ୍ଞାନୀ। ସ୍ୱାଗତ କରିବି ପ୍ରଫେସର ପଟ୍ଟନାୟକ ଆଲୋଚନାକୁ। ଯେଉଁଭଳି ଭାବରେ ଜାତିସଂଘ ପକ୍ଷରୁ ମଧ୍ୟ ଯେଉଁ ଉଦ୍ବେଗଟି ପ୍ରକାଶ କରାଯାଇଛି, ଅର୍ଥାତ୍ କୋଡ୍ ରେଡ୍ ଫର୍ ହ୍ୟୁମାନିଟି ବୋଲି ମଧ୍ୟ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟରେସ୍ କହିଲେଣି, ୟାକୁ ପ୍ରତ୍ୟେକ ବୈଜ୍ଞାନିକ ମଧ୍ୟ ନିଶ୍ଚୟ ଗୁରୁତ୍ୱର ସହିତ ଚିନ୍ତା କରୁଥିବେ ଯେ ପରିବେଶ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ ଆମେ ଯେମିତି ବିଗତ ଦିନରେ ଅନେକ ଆଲୋଚନା ମଧ୍ୟ ଏ ବାବଦରେ କରିଛେ ଯେ କେତେବେଳେ କେଉଁଠି ମରୁଡ଼ି ସ୍ଥିତି ଉତ୍ପନ୍ନ ହେଲାଣି, କେଉଁଠି ପୁରା ମାନେ ଅତିରିକ୍ତ ବୃଷ୍ଟି, କେଉଁଠି ଅନାବୃଷ୍ଟି, ତା ସହିତ ମାନେ ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛେ ଯେ ଆରବ ସାଗର କଥା ମଧ୍ୟ ବିଗତ ଦିନ ଆମେ ଆଲୋଚନା କରିଛେ, ଯେଉଁଠି ସାଇକ୍ଲୋଜେନେସିସ୍ ଅର୍ଥାତ୍ ବେଶୀ ମାତ୍ରାରେ ସାଇକ୍ଲୋନର ସମ୍ଭାବନା ରହୁଛି। ତେଣୁ ତା ସହିତ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ତାପମାତ୍ରା ମଧ୍ୟ ଖୁବ୍ ବଢ଼ୁଛି ଏବଂ ବିଶେଷ କରି ଯେଉଁ ପ୍ରକାର ଆକଳନ ବି କରାଯାଇଛି, 1.5 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା କଥାଟି ମଧ୍ୟ କୁହାଯାଉଛି। ତେଣୁ ଇଏ ନିଶ୍ଚୟ ଗୋଟେ ବିଷମ ପରିସ୍ଥିତି ପୁରା ପୃଥିବୀ ପାଇଁ।
ମିଳନ ବାବୁ, ନମସ୍କାର। ଆପଣ ବହୁତ ଡିଟେଲଲି ଡେସ୍କ୍ରାଇବ କରିଦେଲେଣି ଅଲରେଡି ଆଇପିସିସି ର ଯୋଉ ରିପୋର୍ଟ ଏବେ ବାହାରିଛି। ମୁଁ କିଛିଟା ଆଡ କରିବାକୁ ତା ଦେହରେ ଚାହୁଁଛି। ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। ପ୍ୟାରିସ ଏଗ୍ରିମେଣ୍ଟ 2015ରେ ହେଇଥିଲା। ସେଟା 195 କଣ୍ଟ୍ରି ତାର ସିଗ୍ନେଟରୀ ଥିଲେ। ତାର ଗୋଟେ ଟାର୍ଗେଟ ଡିସାଇଡ ହେଇଥିଲା ଯେ ଗ୍ଲୋବାଲ ୱାର୍ମିଂ କୁ ଆମେ 2 ଡିଗ୍ରୀ ତଳେ ରଖିବା ଆଉ ଏଫର୍ଟସ ଦବା କଥା ମଲ୍ଟିପଲ ୱେରେ କି ସେଟା 1.5 ଡିଗ୍ରୀ ତଳେ ରହିବା ଦରକାର। କିନ୍ତୁ ଏବେ ଯୋଉ ରିପୋର୍ଟ ଆସିଛି, ତା ଦେହରେ ସେମାନେ ସ୍ପଷ୍ଟ କହିଛନ୍ତି ଯେ ୟୁନିଭୋକାଲି ଟେମ୍ପରେଚର ବର୍ତ୍ତମାନ 1.5 ଡିଗ୍ରୀ ଉପରେ ଯିବ। କାରଣ ବର୍ତ୍ତମାନ ସେ ଲାଷ୍ଟ ଡେକେଡ ଅନୁସାରେ ଯୋଉ ପ୍ରି ଇଣ୍ଡଷ୍ଟ୍ରିଆଲ ଗୋଟେ ସେମାନେ ବେସ୍ ନିଅନ୍ତି, 1850 ମସିହାରୁ 1900 ଯୋଉ 50 ବର୍ଷର ସେମାନେ କରେଣ୍ଟ 50 ବର୍ଷ ସହିତ କମ୍ପେୟାର କରି ଦେଖିଛନ୍ତି, 1.09 degree temperature already ବଢିଗଲାଣି। ଆଉ ସେଇଟା ବର୍ତ୍ତମାନ 1.5 ଡିଗ୍ରୀ ସେଣ୍ଟିଗ୍ରେଡ ଯୋଉଟା ପ୍ରୋଜେକ୍ଟେଡ ଅଛି, ସେଇଟା ବଢିବାର ସମ୍ଭାବନା ବହୁତ ଅଛି। ଆଉ ସେମାନେ ମୋଷ୍ଟଲି ଆଟ୍ରିବ୍ୟୁଟ କରିଛନ୍ତି ଯେ ଆନ୍ଥ୍ରୋପୋଜେନିକ ଇନଫ୍ଲୁଏନ୍ସ ଯୋଗୁ ଏସବୁ ଜିନିଷ ହଉଛି।
ମଣିଷ ମନୁଷ୍ୟକୃତ ସମ୍ପୂର୍ଣ୍ଣ ଭାବରେ।
ଗୋଟେ ସିମ୍ପଲ ମଣିଷକୃତ। ଗୋଟେ ସିମ୍ପଲ ଆପଣଙ୍କୁ ଆନାଲୋଜି ଦଉଛି। ଆମର ଦେଖନ୍ତୁ, ଗୋଟେ human body temperature around 98.67 ହଉଛି ତାର ଫାରେନହାଇଟ ନର୍ମାଲ ଟେମ୍ପରେଚର। ତା ଦେହରେ କିନ୍ତୁ ବଡିର ବିଭିନ୍ନ ଅର୍ଗାନାଇଜେସନ, ଯେମିତି ହାର୍ଟ ହେଲା, ଲଙ୍ଗସ ହେଲା, ଅନ୍ୟ ସିଷ୍ଟମ ତାକୁ ମେଣ୍ଟେନ କରେ। ଟେମ୍ପରେଚର କନଷ୍ଟାଣ୍ଟ ଆପଣଙ୍କର ରହିଲା। ଆପଣଙ୍କର ଟେମ୍ପରେଚର ଯଦି 1 ପଏଣ୍ଟ ଡିଗ୍ରୀ କି 2 ଡିଗ୍ରୀ ଟେମ୍ପରେଚର ହେଲା, ଆପଣଙ୍କୁ ଜ୍ୱର ଆସିଲା। ଆମର ଆର୍ଥର ହଉଛି ସେମିତି। ତାର ଗୋଟେ ଆଭରେଜ ଟେମ୍ପରେଚର ହଉଛି 15 ଡିଗ୍ରୀ ସେଣ୍ଟିଗ୍ରେଡ। ଆପଣ ଯଦି ସେ ଟେମ୍ପରେଚରଟାକୁ ବଢେଇ ଦେବେ, ତାହେଲେ ଆପଣଙ୍କର ସେ ଯୋଉ ଇକ୍ୱିଲିବ୍ରିୟମର ଜିନିଷ ଗୁଡା ଚାଲିଛି, ସେ ଇକ୍ୱିଲିବ୍ରିୟମ ବ୍ରେକ୍ ହେଇଯିବ। ଆଉ ସେ ନ୍ୟାଚୁରାଲ ଇକ୍ୱିଲିବ୍ରିୟମ ତାକୁ ଆପଣ ପୁଣି ଆର୍ଟିଫିସିଆଲି ଇକ୍ୱିଲିବ୍ରିୟମରେ ରଖିପାରିବେ, ଯାହା ଫଳରେ କି
ଯଦି ପୁରା ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ବଢିଯାଏ, ତାହେଲେ କ'ଣ ଆଶଙ୍କା କରାଯାଇପାରେ, କ'ଣ ସମ୍ଭାବନା ରହିଛି?
ଆପଣ ବର୍ତ୍ତମାନ ଯାହା ଆପଣ କହିଲେ, ମରୁଡି, cyclone, flood, heavy rainfall, heat waves, forest fire, ଆପଣ ନେମ୍ ଇଟ୍। ଆପଣ ଗ୍ଲୋବାଲ ଯୋଉ ଆମର sea level rise, glacier melting, ଆଉ ଆପଣଙ୍କର ଏବେ ଯୋଉ ହିଟ୍ ଡୋମ୍ ଯୋଉ ଇଭେଣ୍ଟ ଆପଣ ଦେଖିଲେ, ସେଟା 1000 ବର୍ଷରେ ଥରେ ଆସେ। ଆଉ ଏଇ ଯୋଉ ଲ୍ୟାଣ୍ଡ ସ୍ଲାଇଡ, ମାନେ ଆପଣ ବର୍ତ୍ତମାନ ଟୋଟାଲ ଇକ୍ୱିଲିବ୍ରିୟମ ଯେତେବେଳେ ଆପଣ ବ୍ରେକ୍ କରିଦେବେ, ମନସୁନ ର ଦେଖନ୍ତୁ ବର୍ତ୍ତମାନ ଯୋଉ ପାଟର୍ନ, ବର୍ତ୍ତମାନ ଜୁଲାଇ, ଅଗଷ୍ଟ, ଆମେ ବର୍ତ୍ତମାନ ଅଛୁ, ଅଗଷ୍ଟ ବି ବର୍ତ୍ତମାନ ଲାଗିଲାଣି ଯେ ଆମେ ଡେଫିସିଏଟ ରେ ପହଞ୍ଚିବା। ତା ମାନେ କଣ ହଉଛି କି ତାର ଏକ୍ଜାକ୍ଟ ଇନଫ୍ଲୁଏନ୍ସ ଟା ଆପଣ କହିପାରିବେନି ଯେ ଗ୍ଲୋବାଲ ୱାର୍ମିଂ ଚେଞ୍ଜ ହେଲେ କି ବେଶୀ ଖାଲି ସାଇକ୍ଲୋନ ହବ। ତାର ଗୋଟେ ଇରାଟିକ ପାଟର୍ନ ଆପଣ ଦେଖିବେ, ଯୋଉଟା ଆପଣ ବର୍ତ୍ତମାନ ବହୁତ ଭିଜିବଲ ହେଇଗଲାଣି। ଗୋଟେ ଇମିଡିଏଟ ଭିଜିବଲ କଥା ମୁଁ କହୁଛି, ପ୍ରି ମନସୁନ ରେ ଆପଣଙ୍କର ଯୋଉ ଏପ୍ରିଲ ମେ ରେ ଯୋଉ ସାଇକ୍ଲୋନ।
ଆମର ସେତେ ଏତେ ହୁଏନି ଆମ ବେସିନରେ। କିନ୍ତୁ ଅବିକା ଦେଖନ୍ତୁ, 2 ବର୍ଷ ହେଲା ମେଜର ସାଇକ୍ଲୋନ, ସୁପର ସାଇକ୍ଲୋନ ଆମ ବେସିନରେ ଏପ୍ରିଲ ମେ ରେ ହଉଛି। ଆଉ ଗୋଟେ ଜିନିଷ ହଉଛି ହେଭି ରେନଫଲ। ଆପଣ ଯେତେବେଳେ ଆର୍ଥର ଟେମ୍ପରେଚରଟା ବଢିଯିବ, ଆମର ସିମ୍ପଲ ଫିଜିକ୍ସ ଲ ଅଛି, ତାହେଲେ ଆପଣଙ୍କର ଆଟମୋସ୍ଫିୟରର ୱାଟର ହୋଲ୍ଡିଂ କାପାସିଟି ବହୁତ ବଢିଯିବ। ଯେତେବେଳେ ବର୍ଷା କରେଇବ, ସେ ଆଟ୍ ଏ ଷ୍ଟ୍ରେଚ୍ ବର୍ଷା କରେଇବ ଆଉ ବହୁତ ବର୍ଷା କରିବ ବହୁତ ଲିମିଟେଡ ଲୋକାଲିଟିରେ, ଯୋଉଟା ଆପଣ କହୁଛନ୍ତି କ୍ଲାଉଡ ବର୍ଷ୍ଟ ଇଭେଣ୍ଟ। ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଗଲାଣି ଯେ ଆମର ହିମାଳୟ ରିଜନରେ ରିପିଟେଡ କ୍ଲାଉଡ ବର୍ଷ୍ଟ କାରଣ ହଉଛି ସେଠି ଲଟ୍ ଅଫ ମଏଶ୍ଚର ଫିଡବ୍ୟାକ୍ ଯାଉଛି ଆରବିଆନ ସିରୁ। କାରଣ ଆରବିଆନ ସି ବର୍ତ୍ତମାନ ଆପଣ ଯୋଉଟା କହିଲେ ଉତ୍ତପ୍ତ ହେଲାଣି। ଉତ୍ତପ୍ତ ହେଲା ଫଳରେ ସେଠି ସାଇକ୍ଲୋନର ସଂଖ୍ୟା ବଢିଲାଣି। ଉତ୍ତପ୍ତ ହେଲେ ସେଠୁ ଏଭାପୋରେସନ ହେଲା, ମନସୁନ ଯୋଉ ୱିଣ୍ଡ ଗଲା, ସେ ମଏଶ୍ଚର ନେଇକି ପୁରା ଯାଇକି ହିମାଳୟରେ ଯେତେବେଳେ ବାଡେଇ ହେଲା, repeated cloud burst event, landslide event ଆପଣ ଦେଖିବାକୁ ମିଳିବ। ତେଣୁ ତାର କିଛି ଆପଣ କହିପାରିବେନି ଯେ ମୁଁ ଦିଟା ସାଇକ୍ଲୋନ ଦେଖିବି କି ଗୋଟେ ଲ୍ୟାଣ୍ଡସ୍ଲାଇଡ। ତାର ଗୋଟେ ଇରାଟିକ ବିହେଭିୟର, ଆପଣଙ୍କର ଇକ୍ୱିଲିବ୍ରିୟମ ହାଜ ବିନ୍ ଲଷ୍ଟ। ଆପଣ ଦେଖିବେ ବର୍ତ୍ତମାନ ମ୍ୟାକ୍ସିମମ୍ ଟେମ୍ପରେଚର ଚାଲିଛି ଏଇ ଆଜି କାଲି ଭିତରେ ଆମର ମନସୁନ ଟାଇମରେ 37, 38 degree centigrade।
ତାମାନେ ଯୋଉ କଥାଟି କୁହାଯାଇଛି କୋଡ ରେଡ୍ ଫର ହ୍ୟୁମାନିଟି, ପୁରା ବିପଦ ଘଣ୍ଟି ଗୋଟେ ବିଶ୍ୱ ସମୁଦାୟ ଏବଂ ଲୋକଙ୍କ ପାଇଁ। ତେଣୁ ତାରି ଭିତରେ ଯୋଉ କଥାଟି କୁହାଯାଉଛି ଯେ କେମିତି ଆମେ ପୁଣି ଥରେ ସନ୍ତୁଳନକୁ ସ୍ୱାଭାବିକ ଅବସ୍ଥାକୁ ଆଣିପାରିବା, ଅର୍ଥାତ୍ ନିଶ୍ଚୟ ଗୋଟେ କଷ୍ଟକର କାମ। କାରଣ ପ୍ରାୟତଃ ଯୋଉ ବିଷୟବସ୍ତୁ ଗୁଡ଼ିକ ରହିଛି, ଯୋଉ ଆଧାରରେ ଗୋଟେ ସନ୍ତୁଳନ ପରିବେଶ ଭିତରେ ରହିଥାଏ, ତାର ସମ୍ପର୍କ ପ୍ରତ୍ୟେକଙ୍କର ପ୍ରତ୍ୟେକଙ୍କ ସହିତ ରହିଛି। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ଗୋଟିଏ ବିଷୟବସ୍ତୁ ପ୍ରଭାବିତ ହେଉଛି, ଆପଣ ଯେଉଁଥିପାଇଁ ଆମେ ଦେଖୁଛେ ଯେ 1.5 ଡିଗ୍ରୀ ତାପମାତ୍ରା ବଢ଼ିବାର ଆଶଙ୍କାଟି ଆସୁଛି ଏବଂ ସେ ପ୍ରକାର ସ୍ଥିତି ମଧ୍ୟ ରହୁଛି ଏବଂ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ ବିଚିତ୍ର ଭାବରେ ପରିବେଶ ତାର ପ୍ରତିକ୍ରିୟା ଦେଖାଉଛି। ତେଣୁ ଏଇ କ୍ଷେତ୍ରରେ ଯେଉଁ ସନ୍ତୁଳନର ଉଦ୍ଦେଶ୍ୟଟି ରହିଛି, ପୁଣି ଥରେ ଆମେ ଫେରେଇ ଆଣିପାରିବା କିଛି ସମୟ ଲାଗିପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କ'ଣ କରାଯାଇପାରେ?
ମୃଣାଲ ବାବୁ, ତାର ଚାରିଟା ବଡ କ୍ୟାଟେଗୋରୀ ରହୁଛି। ସେମାନେ ତାକୁ କହୁଛନ୍ତି ସୋସିଓ ଇକୋନୋମିକ ପାଥୱେ, ତାପରେ ହଉଛି model projection, preparedness, mitigation, adaptation। ତାର ଚାରି ପାଞ୍ଚଟା କମ୍ପୋନେଣ୍ଟ ରହୁଛି। ଆଉ ସେ କମ୍ପୋନେଣ୍ଟର ଯୋଉ ୱାର୍କ କମ୍ପୋନେଣ୍ଟ ରହୁଛି, ସିଏ ଆପଣଙ୍କର ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେବୁଲରୁ, ଷ୍ଟେଟ ଲେବୁଲରୁ, କଣ୍ଟ୍ରିରୁ, ୟୁଏନ୍, ସବୁ ଲେବୁଲରେ। କାରଣ ଦେଖନ୍ତୁ, ଆପଣ ଯୋଉ କାର୍ବନ ଫୁଟ ପ୍ରିଣ୍ଟସ ଆପଣ କହୁଛନ୍ତି, ତା ଦେହରେ ଗୋଟେ ହେଟ୍ରୋଜିନିଟି ଅଛି। ମାନେ ଧରନ୍ତୁ ଗୋଟେ ଡେଭଲପ କଣ୍ଟ୍ରି, ଆମେରିକା ଗୋଟେ ଡେଭଲପ କଣ୍ଟ୍ରି, ଆମ ଗୋଟେ ଡେଭଲପିଂ କଣ୍ଟ୍ରି। ଆମ ଫୁଟ ପ୍ରିଣ୍ଟକୁ ଯଦି ବର୍ତ୍ତମାନ ବନ୍ଦ କରିଦିଆଯିବ, ଆମର ଇକୋନୋମି ଉପରେ ଆଫେକ୍ଟ ପଡିଯିବ। ତେଣୁ ସେଠି ଗୋଟେ କାଇଣ୍ଡ ଅଫ ଇକ୍ୱାଲି ଆପଣଙ୍କୁ ଗୋଟେ ଇକ୍ୱାଲ ଜଷ୍ଟିସ ଆଣିବାକୁ ପଡିବ ଡେଭଲପ କଣ୍ଟ୍ରିଜ ଆଉ ଡେଭଲପିଂ କଣ୍ଟ୍ରିଜ। କିନ୍ତୁ ହଁ, ଗୋଟିଏ ଆର୍ଥ, ଆମକୁ ସମସ୍ତଙ୍କୁ କାମ କରିବାକୁ ପଡିବ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆପଣଙ୍କୁ ରିଜନ ସ୍ପେସିଫିକ ବର୍ତ୍ତମାନ ପ୍ଲାନ୍ ଡେଭଲପ କରିବାକୁ ପଡିବ। ମନେକର ଧରନ୍ତୁ ଆମ ଓଡିଶା ଷ୍ଟେଟ ପାଇଁ କି ପ୍ରୋଜେକ୍ଟେଡ କଣ ରହିବ 2010, 2000, ସରି, 2030, 2050, ତା ପାଇଁ କଣ ପ୍ରିପାରେସନ କରିବା। ପୁଣି ସେକ୍ଟର ସ୍ପେସିଫିକ, ଧରନ୍ତୁ ଏଗ୍ରିକଲଚର ହେଲା, ଡିଜାଷ୍ଟର୍ସ ହେଲା କି ୱାଟର ମ୍ୟାନେଜମେଣ୍ଟ ହେଲା, ଏନର୍ଜି ହେଲା, ସି ଲେଭେଲ ରାଇଜ, ଲାଇଭଲିହୁଡ, ଏଗୁରା ସବୁ ଆପଣଙ୍କୁ ମାନେ ଟାର୍ଗେଟ ଓରିଏଣ୍ଟେଡ ଆଉ ଲୋକେସନ ଓରିଏଣ୍ଟେଡ ପ୍ଲାନିଂ କରିବାକୁ ପଡିବ। ଏଇ ବ୍ରଡର ହେଡଲାଇନ ରେ ଆପଣଙ୍କ ପ୍ରୋଜେକ୍ଟେଡ କେତେ ଜିନିଷ ରହୁଛି, କେତେ ଲୋକ ଆଫେକ୍ଟେଡ ହେବେ, ତାର ମିଟିଗେସନ କଣ କରିପାରିବା, ଆଉ ଜଣଙ୍କର କାହାକୁ ଧରନ୍ତୁ ଲାଇଭଲିହୁଡ ନଷ୍ଟ ହଉଛି, ତାର ଆଡପ୍ଟେସନ ମେଥଡୋଲୋଜି କଣ ହେଇପାରିବ।
ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମ୍ୟାକ୍ରୋ ଲେଭେଲ ପ୍ଲାନିଂର ନିହାତି ଆବଶ୍ୟକତା ରହିଛି ଏବଂ ଯେଉଁ ଆଧାରରେ ଯେମିତି ଆପଣ କହିଲେ ଯେ ପ୍ରତ୍ୟେକ ସରକାର, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଏଠି ଯଥେଷ୍ଟ ଭୂମିକା ରହିଛି ଯେ ପରିବେଶ ଆଡ଼କୁ ଆମେ କେମିତି ନିଜର ଦାୟିତ୍ୱ ସମ୍ପନ୍ନତା ପ୍ରଦର୍ଶନ କରିପାରିବା। ଅର୍ଥାତ୍ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ହିଁ ତା ଦ୍ୱାରା ଯଥେଷ୍ଟ ପ୍ରଭାବିତ ହେଉଛେ ବା ହେବାକୁ ଯାଉଛେ, ତେଣୁ ତା ପୂର୍ବରୁ ଆମକୁ ନିଜକୁ ସତର୍କ ରହିବାକୁ ପଡ଼ିବ ଏବଂ ସେହି ଅନୁସାରେ କାର୍ଯ୍ୟଧାରା ମଧ୍ୟ ବଦଳାଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା ରହିଥିବା।